ଦେଖନ୍ତୁ, ଏଠି ନଣନ୍ଦ ଭାଉଜ ବାଲିଯାତ୍ରାରେ କେମିତି ଚୋରି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ କ'ଣ ଲାଷ୍ଟକୁ ଚୋରି କରୁଛନ୍ତି ଦେଖନ୍ତୁ।
ଦେଖୁନ, କେତେବେଳେ ଗପ ନେଇ ଆଇଲେଣି।
Hey guys, good evening, welcome to our new vlog. ଆଉ ଏକେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 20। ଆଜି ସକାଳୁ କିଛି ବ୍ଲଗ୍ ହେଇନି, କାହିଁକିନା ଆଜି ସକାଳୁ ଥଣ୍ଡା, 2 ଦିନ ହବ ଥଣ୍ଡା ଜୋର ହେଇଛି, ସେଥିପାଇଁ ବ୍ଲଗ୍ ହେଇପାରୁନାହିଁ। ଆଉ ବ୍ଲଗ୍ ହେଇପାରୁନି କ'ଣ, ବ୍ଲଗ୍ ହେଇଛି ନା, ବାଲିଯାତ୍ରା ବ୍ଲଗ୍ ହେଇପାରୁନି କ'ଣ, ଗୋଟେ ଦିନ ଖାଲି ଗ୍ୟାପ୍ ହେଇଯାଇଥିଲା, ଗୋଟେ ଦିନ ପଡ଼ିନଥିଲା। ଆଜ୍ଞା, ଗୁଗୁ ରେଡି, ମୁଁ ରେଡି, ଗୁଗୁ ମମି ତ ରେଡି, ଗୁଗୁ ମମି ବି ରେଡି, କାହିଁକିନା ଆମେ ଯାଉଛୁ କି ବାଲିଯାତ୍ରା। ଆଜି ହେଉଛି ଗୁରୁବାର, ଆଜି ହେଉଛି ଲାଷ୍ଟ ବାଲିଯାତ୍ରାର, ଏଇ ବର୍ଷର ବହି କ୍ଲୋଜ ହବ ଆଜି ଲାଷ୍ଟ। ଲାଷ୍ଟ ଯେହେତୁ ନିୟମ ଅନୁସାରେ ଯିବା କଥା। ସେ ବି କ'ଣ କହିବାକୁ ଚାହୁଁଛି, କ'ଣ କହିବାକୁ ଚାହୁଁଛି ସେ ଗୋଟେ ବି।
ଆପଣମାନେ ଯଦି ନ ଆସିଛନ୍ତି, ଆସିଯାଆନ୍ତୁ ଆଜି ଲାଷ୍ଟ।
ହଁ, ସେ କହୁଛି, ଏଇଆ କହୁଛି, ଠିକ କହୁଛି, ଠିକ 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 ଠିକ, ବୁଝିଲେ ତ? ମୁଁ କ'ଣ କହିଲା, ମୁଁ କହିଦିଅ। ଆସ ଆସ, ତ ପ୍ୟାଣ୍ଟ ମ୍ୟାଚିଂ କରୁଛି, ପିନ୍ଧା ହେଇଛି କାଇଁ? ତାର କଳା ନାହିଁ, ପାଉଡର ନାହିଁ, ସବୁ ଲଗାଅ। ହଁ, ଲେଟ୍ ହେଲାଣି, ନିଜ ରେଡି ସେତେବେଳେ ସମୟ ହେଲାଣି।
ଲେଟ୍ ହଉଥିଲି।
ହାତ ଚାପି ହବ। ତାକୁ ଭଲ ରେଡି କର। ଆଉ ଗୁଗୁକୁ ତା ଆଈ ଘରେ ଛାଡ଼ିକି ଯିବୁ ଆମେ, ଟିକେ ନା ବୁଲିକି ଆସିବୁ ଅଳ୍ପ। ଗୁଗୁ ପାଇଁ ଥଣ୍ଡା ଜ୍ୱର ହେଇଛି, ମତେ ବି ଥଣ୍ଡା ମଣ୍ଡା ହେଇଛି। ଖାଲି ଲାଷ୍ଟ ବେଲିକି ଆଜି ଆପଣଙ୍କୁ ଦେଖିବା ପାଇଁ କେବଳ ଯାଉଛୁ, ନହେଲେ ଯାଇନଥାନ୍ତୁ। ସେଥିପାଇଁ ଟିକେ ନାକୁ ଖାଲି ବୁଲି ଦେଇ ପଳେଇ ଆସିବା, ଆଉ ଅଳ୍ପ ଟିକେ ବୁଲିବା, ବେଶୀ ବୁଲିବାନି। ଗୁଗୁ ତାର ରେଡି ହେଉଛି, ମୁଁ ତ ରେଡି ହେଇସାରିଛି, ଗୁଗୁ ମମି ତ ରେଡି ହେଇସାରିଛନ୍ତି। ଅଭିଯାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଗୋଟେ ନମସ୍କାର। ଆଉ ଆମେ ଚାଲନ୍ତୁ ଟିକେ ବାଲିଯାତ୍ରା ଯିବା, ଦେଖେଇବା। ଆଉ ଲାଷ୍ଟ ଦିନ ଆଜି, ଆଉ ବାଲିଯାତ୍ରା ସରିଯିବ। ଏତେ ଦିନ ବାଲିଯାତ୍ରା ହଉଥିଲା, ଆଜି ସରିଯିବ। 10 ଦିନ ହେଇଗଲା, ମାନେ ଅନଉ ଅନଉ 10 ଦିନ ପଳେଇଲା, ବାଲିଯାତ୍ରା ଆଜି ସରିଯିବ। ସେଥିପାଇଁ ମନ ଟିକେ ଦୁଃଖ। ହଉ ଚାଲନ୍ତୁ, ଆଉ ଯିବା ବାଲିଯାତ୍ରା, ଦେଖିବା କ'ଣ ହଉଛି ଆଉ ବାଲିଯାତ୍ରାରେ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆମେ ଆଜ୍ଞା ବାଲିଯାତ୍ରା ପାଇଁ ବାହାରି ଯାଇଛୁ। କି ଥଣ୍ଡା ଲାଗୁଛି ଆଜ୍ଞା, ଟାଇମ୍ 6:30 ଉପରେ ହେଇଗଲାଣି, ପ୍ରବଳ ଥଣ୍ଡା ଲାଗୁଛି। ଦେଖନ୍ତୁ, ଲୋକ ସବୁ ବାଲିଯାତ୍ରା ଯାଉଛନ୍ତି ଅଲରେଡ଼ି। ଅଟୋରେ ଦେଖନ୍ତୁ, ସାମ୍ନାରେ କେତେ ଲୋକ ଭର୍ତ୍ତି ହେଇଛନ୍ତି ଗୋଟେ ଅଟୋରେ। ପଛପଟେ ଛୁଆମାନଙ୍କୁ ବସି ଦେଇଛନ୍ତି, କେତେ ଲୋକ ଭିଡ଼ ହେଇଛନ୍ତି ଅଟୋରେ, ସରି, ବସିକି ଯାଉଛନ୍ତି, ଭିଡ଼ ହେଇଛନ୍ତି କହୁଛି। ବାଲିଯାତ୍ରା ଖୁସି। ଆଉ ଆଜି ତ ଗୁରୁବାର। ସାଇ କୁଟୀର, ସାଇ ମନ୍ଦିର ଟିକେ ଦେଖି ଦିଅନ୍ତୁ ସାଇ ବାବାଙ୍କୁ। ଚାଲନ୍ତୁ।
ଆମେ ଏଇଠି ଠିଆ ହେଇଛୁ, ଗୁଡ଼ିଆ ବାପା ଯାଇଛନ୍ତି ତେଲ ପକେଇବାକୁ। ତାଙ୍କର ସବୁବେଳେ ଗୋଟେ ତେଲ ସରିଯାଉଛି। ଗିରି ଗିରି କରିକି ଇଆଡ଼େ ସିଆଡ଼େ ବୁଲୁଛନ୍ତି, ସରିବନି ତେଲ? ଦେଖ, ଯାଇଛନ୍ତି କୋଉଠି ଗୋଟେ କଣରେ ପଶି ଯାଇଛନ୍ତି, ଆଉ ଦେଖା ଯାଉନାହାନ୍ତି। ଆଉ କୁଆଡ଼େ ଗଲେ ଭାରି? ଆଉ ଏଇଠି ଗୁଲିଆ, ଏଇଠି ଗୁଲିଆ। ଆମେ ଗୁଡ଼ିଆକୁ ଛାଡ଼ିକିନା ଦାଇ ପାଖରେ ପଳେଇ ଆସିଛୁ। ଗୁଡ଼ିଆର ମାମୁଁ ମାଇଁ ଆଗରେ ଯାଉଛନ୍ତି ପୁରା, ଆମେ ପଛରେ ଯାଉଛୁ। ଆଉ ପହଞ୍ଚି ସାରୁ ପୁଣି ଷ୍ଟାର୍ଟ କରୁଛି ବ୍ଲଗ୍।
ବାଲିଯାତ୍ରା ପାଇଁ ଦେଖନ୍ତୁ କେତେ ଭିଡ଼। ଆମେ ଆଜ୍ଞା ଚଣ୍ଡୀ ମନ୍ଦିର SB college ପାଖରେ ଯାଉଛୁ, ମାନେ ଏତେ ଜାମ୍, ସମସ୍ତ ମାନେ ସବୁ ଲୋକ ବାଲିଯାତ୍ରା ଯାଉଛନ୍ତି, ମାନେ ଏତେ ଜାମ୍ କୁହନ୍ତୁନି କୁହନ୍ତୁନି। ମାନେ ଏଇଠି ଆମକୁ ମାନେ 20-25 ମିନିଟ୍ ଲାଗିଗଲାଣି। ଚାଲି ଚାଲି ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ମାନେ ଚାଲି ଚାଲି ତ ମାନେ ଦୁନିଆ ଲୋକ ଯାଉଛନ୍ତି, ଗାଡ଼ି ତ ଛାଡ଼ି ଦିଅନ୍ତୁ।
ଆମେ ଏଇଠି ଠିଆ ହେଇଛୁ। ଇସ୍ ଭାଇଜା, କ୍ୟୁଟ୍ ଦେଖାଯାଉଛି, ଦେଖିଲ କ୍ୟୁଟ୍। ଆମେ ଠିଆ ହେଇଛୁ, ଗୁଡ଼ିଆ ବାପା ଆଉ ମୋ ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ, ରଖିବାକୁ ଯାଇଛନ୍ତି। ଆମେ ଆସିଲେ ପୁଣି ଭିତରକୁ ଏଣ୍ଟ୍ରି କରିବା। ଏଇଠି ଲାଷ୍ଟ ନା, ଭିଡ଼ ପ୍ରବଳ। ବାହାରେ ବି ଗାଡ଼ି ଥୋଇଲେ ଟିକେଟ୍ ନେଉଛନ୍ତି। କ'ଣ କରିବା?
ଫାଇନାଲି ଆଜ୍ଞା ଆମେ ଆସିକି ବାଲିଯାତ୍ରା ପଡ଼ିଆ ପହଞ୍ଚି ଯାଇଛୁ, ଷ୍ଟାଡିୟମ ପାଖରେ ହେଇଛୁ। ଏପଟେ ଆଉଛନ୍ତି ଭାଇ, ଆଉ ସେପଟେ ଦି ଭାଇ ପୁଅ ଆସୁଛନ୍ତି, ନଣନ୍ଦ ଭାଉଜ। ଆଜି ଗୁରୁବାର ଯେହେତୁ ମାଣବସା ଗୁରୁବାର, ଭିଡ଼ ଅଛି, ତଥାପି ଏତେ ଭିଡ଼ ନାହିଁ। ମାନେ ଗାଁରୁ ଲୋକମାନେ ଆସିନାହାନ୍ତି, ଯାହା ଖାଲି କଟକ ଲୋକମାନେ ଆସିଛନ୍ତି, ବେଶୀ ଭିଡ଼ ନାହିଁ। ଅଛି, ଲାଷ୍ଟ ଦିନ ଆଇଛନ୍ତି ଖାଲି ବୁଲିବାକୁ। ଆଉ ଚାଲନ୍ତୁ, ଟିକେ ଏଣ୍ଟ୍ରି ତ କରୁଛୁ, ଦେଖିବା କ'ଣ ଆଗକୁ ଦେଖୁଛୁ। ଆଉ ଆଙ୍କୁ କିଏ ଚିହ୍ନିଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ ମୋତେ, କିଏ ଚିହ୍ନିଛନ୍ତି ୟାଙ୍କୁ କିଏ? ଆମେ ଆଜ୍ଞା ଉପର ପଡ଼ିଆରେ ବୁଲୁଛୁ। ବାଲିଯାତ୍ରା ଆଜି ଖତମ हो गई। तुम्हारा फीलिंग्स क्या है बोलिस? ବାଲିଯାତ୍ରାରେ ଆଜି ବହି ସରିବ। ଆଜି ବାଲିଯାତ୍ରା ବହି ସରିବ, ଆମେ ବୁଲିବୁ। ଆଉ ଭାଇ ଭାଉଜ ତାଙ୍କ କୁଆଡ଼େ ଗଲେ?
ଚାହା ଆଣିବାକୁ ଯାଇଛନ୍ତି।
ଚାହା ପିଇବେ, ଚାହା ଆଣିବାକୁ ଯାଇଛନ୍ତି ସେପଟେ। ଆମେ ଏଇଠି ବୁଲୁଛୁ। ଆଉ ଆଜି ଗୁରୁବାର, ତଥାପି ଭିଡ଼ ଅଛି ଯେ। ମାଣବସା ଗୁରୁବାର ଯେହେତୁ ଲୋକ ଆଇଁଷ ଖାଇବେନି, କିନ୍ତୁ ସାଧା ତ ଖାଇପାରିବେ ନା, ସେଥିପାଇଁ ଭିଡ଼ ତ ହବ ନା। ଚାଲ।
ये बड़ी अच्छी बात कही आप।
ଗୁଗୁ ମମି ଦେଖନ୍ତୁ କ'ଣ କରୁଛନ୍ତି। ଗୁଗୁ ମମି ଭାବୁଥିବେ କ'ଣ ଗୋଟେ କିଣୁଛନ୍ତି, କିନ୍ତୁ ଗୁଗୁ ମମି କ'ଣ କରୁଛନ୍ତି ମୁଁ ଆପଣଙ୍କୁ କହିବି। ଏଇଟା ହେଉଛି ଚୁରନ ଚକୋଲେଟ୍। ମୁଁ କହିବି କ'ଣ କରୁଛନ୍ତି, ସେ କହିବି। 200 ଟଙ୍କାରେ ତିନିଟା ଶାଢ଼ୀ, 200 ଟଙ୍କାରେ ତିନିଟା ଶାଢ଼ୀ।
ଏବେ ପେପର ଦେଇକି।
200 ଟଙ୍କାରେ ଆଉ କ'ଣ ମିଳିପାରିବ? ଆଜି ଲାଷ୍ଟ ଦିନ ବୋଲି 200 ଟଙ୍କା ତିନିଟା ଶାଢ଼ୀ। ଲୋକଙ୍କ ଗହଳି ଦେଖନ୍ତୁ। ଗୁଗୁ ମମି ଦେଖନ୍ତୁ, ଆଉ ଗୋଟେ ଚୁରନ ଚକୋଲେଟ୍ ଦୋକାନରେ ପଳେଇ ଯାଇଛନ୍ତି। ସେ କ'ଣ କରୁଛନ୍ତି କହିଲେ, ଏଇ ଚକୋଲେଟ୍ କିଣିବା ବାହାନାରେ ଦୁଇ ଚାରିଟା ଲେଖା ଆଣିକି ଖାଇ ଦେଉଛନ୍ତି। ମୁଁ ଦେଖାଉଛି। ଦେଖିଲେ ଚୋର କେମିତି ଧରା ପଇଲା? ଦେଖିଲେ କେମିତି ଚୋରି କରିକି ଆଣିକି ନେଇଯାଉଛନ୍ତି? ଚକୋଲେଟ୍ କିଣିବା ବାହାନାରେ ଦୁଇ ଚାରିଟା ଆଣିକି ଖାଇ ଦେଉଛନ୍ତି। ଦେଖୁଛନ୍ତି ବାଲିଯାତ୍ରାରେ ନଣନ୍ଦ ଭାଉଜ କେମିତି ଚୋରି କରୁଛନ୍ତି। ବାଲିଯାତ୍ରାରେ ଧରା ହେଲେ ଚୋରଣୀ। ଚୋରଣୀ, ତମ ଫିଲିଙ୍ଗସ୍ କ'ଣ କୁହ? ଇଏ ଗୋଟେ, ଇଏ ଗୋଟେ।
ଖାଇବାରେ ଯୋଉ ମଜା, ଏମିତି ଖାଇବାରେ ଯୋଉ ମଜା, ଚୋରି ଚୋରି କରିକି।
ଚୋରି କରି ଖାଇବା ଯୋଉ ମଜା କହୁଛୁ।
बहुत तेज हो रहा है।
କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା? ଆମେ ଭାବୁଛୁ କ'ଣ ଖାଇବା, କ'ଣ ଖାଇବା। ଦହିବରା ଆଳୁଦମ ତ 50 ଟଙ୍କା କହୁଛନ୍ତି।
ସେ ଓଡମାସ ଭିତରେ ଖାଇବା।
ଓଡ଼ମାସ? କୋଉ ମାସ, କୋଉ ମାସ?
ଓଡମାସ।
ଓଡ଼ମାସ ନା ଓର ମାସ?
ମତେ ଥଣ୍ଡା ହେଇଛି ନା, ସେମିତି ଶୁଖାଇ।
ଆଜ୍ଞା ଦେଖନ୍ତୁ, ନଣନ୍ଦ ଭାଉଜ ରହିଗଲାଣି କ'ଣ କାନର ଫାନର କିଣିବାକୁ। ଏଇ ସ୍ତ୍ରୀ ଲୋକ ଝିଅ ପିଲାଙ୍କୁ ନେଇକି ଆସିବେ, ଏଇ ହେଉଛି ପାଲା। ଏ ଶଳା क्या करिस? तुम्हारा नहीं कि घर में नहीं? हाँ।
ନା।
ତମ ନାହିଁ? ତମେ ଭିକାରୀ? ହଁ, କୋଉଠିକାର ଭିକାରୀ? ଏଇ ଯୋଉ ପିନ୍ଧିଛୁ, ଏଇଟା କୋଉଠି ମାଗିକି ପିନ୍ଧିଛୁ ତାହେଲେ?
ଚଣ୍ଡୀ ମନ୍ଦିରର ଭିକାରୀ।
ଚଣ୍ଡୀ ମନ୍ଦିରରେ। ହଉ, ଠିକ ଅଛି, କାଲିଠୁ ବସିବ ତାହେଲେ ଆଉ।
ଖାଲି କାନ୍ଧରେ ହାତ ଦେଲି, ଚୁଟି ଗୁଡ଼ା କରିବି।
ହଁ, ହେଇଯାଉ। ଆମେ ଏବେ ଯାଉଛୁ ତଳ ପଡ଼ିଆ। ଉପର ପଡ଼ିଆ ବୁଲିଦେଲୁ ଅଳ୍ପ ଅଳ୍ପ। ପଇସା ତୁମର ଗିର ଗାଇସ୍, ଚାଚାଙ୍କର ଗିର ଗାଇସ୍। ଏଠି ବୁଟ ବିକ୍ରି ହଉଛି, ବୁଟ ବଜା। ଦହିବରା ପ୍ଲେଟ୍ ଆଜି 50 ଟଙ୍କା କରିଛନ୍ତି। କ'ଣ କହିବ? ଆଜି ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ସାଧା ଉପରେ ବେଶୀ ଭିଡ଼, ଖାଲି ଠୋକା ଉପରେ ବି ବେଶୀ ଭିଡ଼। 50 ଟଙ୍କାରେ ଟେମ୍ପର ଗ୍ଲାସ୍, 50 ଟଙ୍କାରେ ଟେମ୍ପର ଗ୍ଲାସ୍। ନେଇ ତ। ଗହଳି। ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା, ପାମ୍ପଡ଼ ଖାଇବାକୁ ପଳେଇ ଯାଇଛୁ ଆଉ ପାମ୍ପଡ଼ ନେଇଯିବା ଆଉ।
ନେଇଥିଲେ ଛୋଟ ଛୋଟ।
ବାବାରେ, ପକଉ ପକଉ ଉଠି ଯାଉଛି। ଚାରିଟା। ମୁଁ ଏବେ ଗୁପଚୁପ ଖାଇବାକୁ ପଳେଇ ଯାଇଛି। ମୁଁ କ'ଣ, ସମସ୍ତେ ଖାଇବାକୁ ପଳେଇ ଯାଇଛୁ ଗୁପଚୁପ। ଆଉ ଟିକେ ଗୁପଚୁପ ଖାଇଦବା ଆଉ।
ଗୁଡ଼ିଆ ପାପା ଦେଖନ୍ତୁ କଣ ଖାଉଛନ୍ତି। କଣ ଖାଉଛ?
ମକା।
ମକା। ସେ ମକା ସିଝା ଖାଉଛନ୍ତି।
ଖାଇଥିଲୁ ଯୋଉ ରାଗ ମାଲୋ।
ଦେଖିଲେ, ଟିକେ ରାଗ ବି ଇଏ ଖାଇପାରନ୍ତିନି, ସେଥିପାଇଁ ବାଲୋ କି ରାଗ ହଉଛନ୍ତି।
ରଖିଦିଅ। କାଚୁର କାଚୁର ଦେଖ।
ଦେଖନ୍ତୁ କଣ ଖାଉଛନ୍ତି ମା ଭାଇ ଭାଉଜ। କିଣୁଛନ୍ତି ମସଲା ମୁଢି ଆଉ ଖାଉଛନ୍ତି ମକା ସିଝା ମକା।
ଆକୁ ଦେଖନ୍ତୁ, ଏ ଛୁଆଟା କେମିତି ଟ୍ୟାଲେଣ୍ଟ ଦେଖାଉଛି, ଟ୍ୟାଲେଣ୍ଟ। ଏମିତି ଆମେ କରିପାରିବା? କେବେ କରିପାରିବାନି ଆମେ ଏମିତି। କି ଟ୍ୟାଲେଣ୍ଟ! ଏତେ ଟାଇମ୍ ଚାଲି ଚାଲି ବୁଲିଲା ପରେ ଫାଇନାଲି ବସିବା ଗୋଟେ ଜାଗା ମିଳିଯାଇଛି। ସେଥିପାଇଁ ଚେୟାର ବଜାଇଛି। ଗୁଗୁ ମାଇଁ, ଗୁଗୁର ମମି ଆଉ ତା ମାମୁଁ ଫଟୋ ଉଠାଉଛନ୍ତି ସମସ୍ତେ ବ୍ୟସ୍ତ। ଦୁନିଆ ଜିନିଷ ଖାଇସାରିଲେଣି, ମୁଢ଼ି, ମସଲା ଫସଲା, ପାପଡ଼, ମକା, ଗୁପଚୁପୁ, କୋଲା ସବୁ ଖାଇସାରିଲେଣି। ମୁଁ ଆଉ ଭିଡ଼ିଓ କିଛି କରିନାହିଁ। ସବୁଦିନ କ'ଣ ଭିଡ଼ିଓ କରିଥିବି? ଆଉ ଆଜି ତ ଜାଣିଛନ୍ତି, ବାଲିଯାତ୍ରା ଯେଉଁ ସରିଯିବ, ସରିଯିବ ପାଇଁ ଭାରି ମନ ଦୁଃଖ। କାଲିକି ଆଉ କିଛି ନଥିବ। ଆଜି ଯେତେ ଭିଡ଼ ଦେଖୁଛନ୍ତି, କାଲିକି ପୁରା ପଡ଼ିଆ। ଏବେ ଆଉ କାଲିକି ସରିଯିବ, ଯାହା ଅଛି ଟିକେ ବୁଲିଦେବା। ଆଉ ଏଇ ଜାଗାରେ ଫଟୋ ଉଠେଇବାକୁ ତ ଜାଣିଥିବେ କେମିତି ଭିଡ଼ ହଉଛନ୍ତି ପିଲା। ଆଉ ଭାଉଜ ଚୋରି ହେଇଗଲା ଯାତରାରୁ ଯାତରାରୁ, ଭାଉଜ ଚୋରି ହେଇଗଲା ଗୀତ ଗାଇଲୁ। ଭାଉଜ ଚୋରି ହେଇଗଲା ଯାତରାରୁ ଯାତରାରୁ। ତ ଭାଉଜ କାଇଁ? ଫଟୋ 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 ଉଠେଇବାକୁ କେହି ଛାଡୁନାହାନ୍ତି। ପୁରା ଫଟୋ ଉଠେଇବାକୁ ପୁରା ପଇସା ଉଠେଇ, ଏଇ ଯୋଉ ଜିନିଷ ସବୁ ହେଇଛି, ଏରା ସବୁ ଲୋକ ପୁରା ପଇସା ଉଠେଇ ଦଉଛନ୍ତି। ଦେଖ, ଫଟୋ ଉଠେଇକି କିଛି ଛାଡୁନାହାନ୍ତି ଫଟୋ ଉଠେଇବାକୁ। ତା ଭିତରୁ ଇଏ ବି ଗୋଟେ, ଏଇ ବି ଉଠଉଛି ଯେ ଏଇ। ଏଇଟା ବ୍ଲାଷ୍ଟର ଗୋଟେ ଦେଖନ୍ତୁ ଖୋଲିଛି ରେଷ୍ଟୁରାଣ୍ଟ। ଏଇଠି କ'ଣ ଉଠଉଛ? ଆସ। ଲୋକ ଏଠି ଖାଇବାକୁ କମ୍, ଫଟୋ ଉଠେଇବାକୁ ବେଶୀ ଆସୁଛନ୍ତି। ଦେଖନ୍ତୁ, ଯୁଆଡ଼େ ଦେଖିବେ ଫଟୋ। ସଲିଡ୍ ହେଇନି। ହେ ଗାଇଜ୍, ଫାଇନାଲି ଆମେ ବାଲିଯାତ୍ରାରୁ ବାହାରକୁ ପଳେଇ ଯାଇଛୁ। ବାହାରକୁ କ'ଣ, ଏକାଥରେ ପଳେଇ ଆସି ଗୁଗୁ ମାମୁଁ ଘରେ ଗାଡ଼ି ଷ୍ଟାଣ୍ଡ ନେଇଯାଇଛୁ। ଏ ଗୁଗୁ ମାଇଁ ଯାଇଛନ୍ତି ଗୁଗୁକୁ ଉପରେ ଆଣିବାକୁ, ମୁଁ ଏଠି ତଳେ ୱେଟ୍ କରିଛି। ଆଉ ଦେଖିଲେ ତ, ଆଜି ବାଲିଯାତ୍ରା ଲାଷ୍ଟ ଥିଲା, ପ୍ରବଳ ଭିଡ଼ ଥିଲା। ଆଜି ବାଲିଯାତ୍ରା ଫାଇନାଲି ଶେଷ, କାଲିକୁ ମାନେ ଫାଙ୍କା। ମାନେ ମନ ବି ଦୁଃଖ ହେଉଛି। ବାଲିଯାତ୍ରା 10 ଦିନ ହେବ ପଡ଼ିଥିଲା, 10 ଦିନ ହେବ ବୁଲୁଥିଲୁ, ବାଲିଯାତ୍ରା ସରିଗଲା। କ'ଣ କରିପାରିବା ଆମେ? ଆଉ କିଛି କରିପାରିବା? ବାଲିଯାତ୍ରା ସରିଗଲା। ଆଉ ସେ ତ ଯାଇଛନ୍ତି ଉପରକୁ ଆଣିବାକୁ, ମୁଁ ଯାଉଛି ଏଇ ପାଖରେ ଗୋଟେ ହୋଟେଲ ଅଛି, ଦେଖିବା ଯଦି କ'ଣ ଖାଇବାକୁ ମିଳିବ ନେଇ ଆସିବି ରାତିରେ ଖାଇବା ପାଇଁ। କ'ଣ ଆଣିବା, ନାନ୍ ଫାନ୍ କି ରୁଟି ଫୁଟି କ'ଣ ମିଳିବ ନେଇ ଆସିବା। ଆଉ ଚାଲନ୍ତୁ ଦେଖିବା, ଯିବା ନେଇ ଆସିବା। ତାର ଗୁଗୁ ମମି ଆସନ୍ତୁ, ତାପରେ ଏକାଥରେ ଘରେ ଯାଇ କଥା ହେଉଛୁ। ଆଉ ଚାଲନ୍ତୁ ଦେଖିବା କ'ଣ ଅଛି ହୋଟେଲରେ, କିଣିକି ନେଇ ଆସିବା। ସେ ଆଇଲା ଭିତରେ ଉପରୁ ମୁଁ ନେଇ ଆସିବା। ଆଉ ଏଇଠି ପାଖରେ ଅଛି, କିଣିକି ନେଇ ଆସିବା। ଆଉ ଚାଲନ୍ତୁ। ମୁଁ ଏଇକା ଡିନର ନେବାକୁ ପଳେଇ ଯାଇଛି। ଆମର ପରଠା ଏକା ରେଡ଼ି ହେଉଛି, ତରକାରୀ ରେଡ଼ି ହେଇଯାଇଛି, ନେଇଯିବା, ଘରେ ବସିକି ଖାଇବା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ଭିଡ଼ିଓ ଏଣ୍ଡ ହେଇନଥିଲା ରାତିରେ, ଆଜ୍ଞା ସକାଳେ ମୁଁ ଏଣ୍ଡ କରୁଛି, କାହିଁକିନା କାଲି ରାତିରେ ଆଇଲୁ, ଖାଇ ପିଇକି ଶୋଇପଡ଼ିଲୁ। ଗୁଗୁ ବାଟରେ ଆଇଲା ଶୋଇପଡ଼ିଥିଲା। ତାପରେ ଆମେ ଖାଇଲୁ, ଆମେ ଖାଇସାରିଲା ପରେ ଗୁଗୁ ଖାଇଲା, ତାପରେ ଶୋଇପଡ଼ିଲୁ। ମୁଁ କହିଲି ଆଉ ଥାଉ, ଏଣ୍ଡ କରିବାନି। ଗୁଗୁ ଶୋଇଥିଲା ନା ନିଦରେ, ମୁଁ କହିଲି ଉଠିଯିବ ନହେଲେ ଚିଲେଇଲେ। ଏକା ଟାଇମ୍ ହେଲାଣି ସକାଳ 8ଟା। ଆଜ୍ଞା ଭିଡ଼ିଓ ଏଣ୍ଡ କରୁଛି, ଏଡ଼ିଟ୍ କରୁଛି ନା, ଏଣ୍ଡ କରିବି ନା, ଏଣ୍ଡ ତ କରିବାକୁ ପଡ଼ିବ ନା। ଆଉ କାଲି ଦେଖିଲେ ତ ବାଲିଯାତ୍ରା ଲାଷ୍ଟ ଥିଲା, ବାଲିଯାତ୍ରା ବହି ଶେଷ। ଆଉ ବାଲିଯାତ୍ରା ଯାଇକି ଆର ବର୍ଷ ଦେଖିବା। 10 ଦିନ ହେବ ବାଲିଯାତ୍ରା ବୁଲା ହେଉଥିଲା, ବାଲିଯାତ୍ରା ସଇଲା, ଫାଇନାଲି ବୁଲା ସଇଲା। ଆଉ ଗୁଗୁ ମାମି ତ ଥଣ୍ଡା ମଣ୍ଡା ଜୋର ହେଇଯାଇଛି, ବାଲିଯାତ୍ରା ବୁଲି ବୁଲି ଥଣ୍ଡା ହେଇଯାଇଛି। ଆଉ ଦେଖିଲେ ତ ଗୁଗୁ ମାମି କେମିତି ଚୋରଣୀ ଚୋରି କରୁଥିଲେ, ଦି ଭାଉଜ ନଣନ୍ଦ ମିଶିକି କେମିତି ଚକୋଲେଟ୍ ଚୋରି କରୁଥିଲେ। ହେଲା, ମାଗିକି ନେଇଯାଉଛନ୍ତି, ଦି ଚାରିଟା ଲେଖା ମାଗିକି ନେଇଯାଉଛନ୍ତି, ସବୁ ଦୋକାନରୁ ଖାଇ ଦଉଛନ୍ତି, ଚାଖଣା କରି ଖାଇ ଦଉଛନ୍ତି, ଏମିତି ଚୋରି କରୁଛନ୍ତି ବାଲିଯାତ୍ରାରୁ। ଆଉ ଆମ ଭିଡ଼ିଓ ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ବାଏ। ଗୁଗୁ ଆଗୁଆ କହିଦେଲାଣି ବାଏ। ଗୁଗୁ ତେଲ ଲଗାଉଛି ଆଜ୍ଞା। ବାଏ ଗୁଗୁ, ବାଏ କହିଦିଅ, ବାଏ ବାଏ କହିଦିଅ, ଟାଟା କହିଦିଅ, ଟାଟା ଟାଟା। ସେ ଜାଣିଛି ମାନେ ଭିଡ଼ିଓ କରୁଛନ୍ତି ମାନେ ବାଏ ତ ନିଶ୍ଚୟ କହିବେ, ସେଥିପାଇଁ ସେ ଆଗୁଆ କହିଦିଏ ବାଇ। ରହୁଛି।